କିଛି ମାସର ବ୍ୟବଧାନ ପରେ ପୁଣି ଚର୍ଚ୍ଚାରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଆଜି ବିଧାୟକଙ୍କ ହାତୀଓଟ ସ୍ଥିତ ବାସଭବନ ଭିତରେ ନ୍ୟାୟ ଦାବିରେ ରହିଛନ୍ତି ସଂଯୁକ୍ତା ମହଲା ନାମକ ଜଣେ ମହିଳା। ସଂଯୁକ୍ତାଙ୍କୁ ବିଧାୟକ ଶ୍ରୀକାନ୍ତ ସାହୁ ବିବାହ ପ୍ରତିଶ୍ରୁତି ଦେଇ ପରେ ପ୍ରତାରଣା କରିଥିବା ନେଇ କିଛି ମାସ ତଳେ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ପକ୍ଷରୁ କୌଣସି ନ୍ୟାୟ ନ ମିଳିବାରୁ ବିଧାୟକଙ୍କ ଘର ଆଗରେ ଧାରଣାରେ ବସିଥିବା ଅଭିଯୋଗ କରିଛନ୍ତି ସଂଯୁକ୍ତା ମହଲା। ଯେଉଁ ପର୍ଯ୍ୟନ୍ତ ସ୍ତ୍ରୀର ମାନ୍ୟତା ନ ମିଳିଛି ସେ ପର୍ଯ୍ୟନ୍ତ ବାସଭବନରେ ରହିବେ ବୋଲି ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି ସଂଯୁକ୍ତା। ତେବେ ଏନେଇ ବିଧାୟକ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବାପାଙ୍କ ଏତଲା ପରେ ସଂଯୁକ୍ତାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ହଁ, ମୋ ଶାଶୁଘର ଯୋଉଟା ଶ୍ରୀକାନ୍ତ ସାହୁର ଘର, ତା ରୁମରେ ମୁଁ ଅଛି। ଆଉ ପୋଲିସ ବାହାରେ କଣ ଜଗିଛନ୍ତି ମତେ। ଆଉ ମୁଁ କହିଲି ତାଙ୍କୁ ଡାକ, ଆଉ ତାଙ୍କୁ ଡକାଯାଉ। ମୋ ଘରେ ମୁଁ 9 ବର୍ଷ ହେଲାଣି ଘର ସଂସାର କରିକି ରଖିଥିଲା, ତା ପୂର୍ବରୁ 4 ଥର ଏଠିକି ଆସିଛି, ଆଉ ବର୍ତ୍ତମାନ ଆସିକି ମୁଁ ଅଛି ତା ରୁମରେ ହିଁ ଅଛି। ଆଉ ମୁଁ ଆଉ କେତେ ଦିନ ବାହାର ଦୁଆର ଖୁନ୍ଦି ପିନ୍ଧା ହେବି? ମୋର ତ ଆଉ ଚଳିବାକୁ କ୍ଷମତା ନାହିଁ ନା, ମୁଁ ବହୁତ ହଇରାଣ ହଉଛି। ତେଣୁ ମୁଁ ଆସିଲି, ମୋ ଘରକୁ ଆସିଛି, ମୁଁ ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପୋଲସରା ପ୍ରତିନିଧି ପୀତବାସ ଦାସ। ପୀତବାସ, ଜଣେ ନିର୍ବାଚିତ ଜନପ୍ରତିନିଧି ବିଧାୟକଙ୍କ ବିରୋଧରେ ଏଭଳି ଅଭିଯୋଗ ବଡ଼ ସଙ୍ଗୀନ, କିନ୍ତୁ ପୁରା ମାମଲା ବୁଝିବାକୁ ଚାହିଁବୁ, ପୁରା ଅଭିଯୋଗ କଣ?
ହଁ ପୂଜା, ଯଦି କହିବା ପୁଣି ଥରେ ଏବେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଡୁଆ ବଢିଛି, କାହିଁକି ନା ଆଜି ସକାଳୁ ଦେଖିବାକୁ ମିଳିଛି କି ସଂଯୁକ୍ତା ମହଲା ନାମକ ଜଣେ ମହିଳା ତାଙ୍କ ବାସଭବନ ହାତୀଓଟ ସ୍ଥିତ ବାସଭବନ ଠାରେ ତାଙ୍କ ବାସଭବନ ଭିତରେ ଧସେଇ ପଶିଥିଲେ ଏବଂ ବେଡରୁମରେ ବସି ରହିଥିଲେ। ଦୀର୍ଘ ସମୟ ଧରି ବସି ରହିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା। ସେତେବେଳେ ବି ମଧ୍ୟ ସେ ନ ମାନିବା ପରେ କିଛି ସମୟ ପରେ ଶ୍ରୀକାନ୍ତ ସାହୁଙ୍କର ଯିଏ ଏମଏଲଏ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କର ବାପା ଥାନାରେ ଅଭିଯୋଗ କରିଥିଲେ କି ତାଙ୍କୁ ଆକ୍ରମଣ ହେଇଛି ଏବଂ ଏଇ ଆଧାରରେ ଆଜି ସନ୍ଧ୍ୟା ସମୟରେ ଯେତେବେଳେ 4ଟା 5ଟା ସମୟରେ ତାଙ୍କୁ ପୋଲିସ ସେଠାରୁ ଉଠାଇ ଆଣିଛି ଏବଂ ପୋଲସରା ମେଡିକାଲରେ ଭର୍ତ୍ତି କରିଛି, ଡାକ୍ତର ମାଇନା କରିଛି। ତାପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲସରା କୋର୍ଟରେ ହାଜର କରିଛି ଏବଂ ଯାହା ଶୁଣିବାକୁ ମିଳୁଛି କି ତାଙ୍କୁ ଆଜି କୋଦଳା କୋର୍ଟରେ ହାଜର କରାଯିବ। ଆମେ ବର୍ତ୍ତମାନ କୋଦଳା କୋର୍ଟ ପରିସରରେ ରହିଛୁ, ଅପେକ୍ଷା ରହିଛି କେତେବେଳେ ସେ ପହଞ୍ଚିବେ ଏବଂ ତାଙ୍କର ପ୍ରତିକ୍ରିୟା ନିଆଯିବ। ଏବଂ କାହିଁକିନା ଆଜି ଦିନ ତମାମ ଆମେ ସେଠାରେ ଅପେକ୍ଷା କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ସେ ସଂଯୁକ୍ତା ଶ୍ରୀକାନ୍ତ ସାହୁଙ୍କ ବାସଭବନରେ ରହିଥିଲେ ଏବଂ ସେଇ ବାସଭବନ ଭିତରକୁ ପ୍ରବେଶ କରିବା ଗଣମାଧ୍ୟମ ପ୍ରତି ଗୋଟେ କଷ୍ଟସାଧକ ହେଉଥିଲା। ବିଭିନ୍ନ କାରଣରୁ ଆମେ ସେଇ ବାସଭବନ ଭିତରକୁ ମଧ୍ୟ ପହଞ୍ଚି ପାରୁନଥିଲୁ, ଯାହା ଫଳରେ ଏହି ଘଟଣା ଅଞ୍ଚଳରେ ଗୋଟିଏ ଚର୍ଚ୍ଚାର ବିଷୟ ଖେଳି ଯାଇଛି, କାହିଁକିନା ପୂର୍ବରୁ ଏହି ଘଟଣା ନେଇକି
ଶ୍ରୀକାନ୍ତ ସାହୁଙ୍କ ବାପାଙ୍କ ଅଭିଯୋଗ କ୍ରମେ ପୋଲିସ ସଂଯୁକ୍ତାଙ୍କୁ ତ ଗିରଫ କରିଛି, କିନ୍ତୁ ସଂଯୁକ୍ତାଙ୍କ ଅଭିଯୋଗ, ସଂଯୁକ୍ତା ଯୋଉ ଅଭିଯୋଗ ଆଣୁଛନ୍ତି ତାକୁ ନେଇକି ଆକ୍ସନ କଣ?
ନିଶ୍ଚିତ ଯଦି କହିବା ପୂର୍ବରୁ ସଂଯୁକ୍ତା ମହଲ ଭୁବନେଶ୍ୱର ଥାନାରେ ଅଭିଯୋଗ କରିଥିଲେ କି ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ଶାରୀରିକ ସମ୍ପର୍କ ରଖିଥିଲେ, ତାପରେ ପ୍ରତାରଣା କରିଥିଲେ। ସେ ନେଇ ଭୁବନେଶ୍ୱର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ସଂଯୁକ୍ତା ପକ୍ଷରୁ ମଧ୍ୟ ଭୁବନେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ତେବେ ସେଇ ଘଟଣା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ବି ମଧ୍ୟ ସ୍ପଷ୍ଟୀକରଣ ଆସିନଥିବା ବେଳେ ଏହାର ନ୍ୟାୟ ପାଇଁ ଆଜି ସଂଯୁକ୍ତା ବିଧାୟକଙ୍କ ଘରେ ପଶିଥିଲେ ଏବଂ ନିଜ ବୋହୂର ମାନ୍ୟତା ପାଇଁ ସେ ସେଇ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ସାଥିରେ ଆମେ ଆଲୋଚନା ମଧ୍ୟ କରିଥିଲୁ। ସେ କହୁଥିଲେ କି ଯେଉଁଭଳି ଗୋଟିଏ ବୋହୂ ନିଜ ଶାଶୁ ଘରକୁ ଆସିଲେ ଯେଉଁଭଳି କାର୍ଯ୍ୟ କରନ୍ତି ଏବଂ ସେଇଭଳି ଆଜି ଆସିଛନ୍ତି ଏବଂ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ବିଧାୟକଙ୍କ ଘରେ ରହିବେ ଏବଂ ତାଙ୍କ ବାପା ଭାଇ ସମସ୍ତଙ୍କର ମିଶିକି ରହିବେ ବୋଲି ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ତେବେ ଅନ୍ୟ ଯଦି ଆଜି କହିବା, ଆଜି ସେ ରହିବା ପରେ
ଏ ଅଭିଯୋଗକୁ ନେଇକି ସଂଯୁକ୍ତାଙ୍କ ପାଖରେ ସେମିତି କିଛି ତଥ୍ୟ ପ୍ରମାଣ, ଫଟୋ ସେମିତି କିଛି ଅଛି କି ଯାହା ସେ ପୋଲିସକୁ ଦେଇଛନ୍ତି କି?
ନିଶ୍ଚିତ ଯଦି ପୂଜା ସେ ଆମ ସାଥିରେ ଯେତେବେଳେ କଥା ହେଉଥିଲେ ସେତେବେଳେ କହିଥିଲେ କି ମୋ ପାଖରେ ସମ୍ପୂର୍ଣ୍ଣ ପ୍ରମାଣ ରହିଛି, କାହିଁକି ନା ମୁଁ ତାଙ୍କ ସାଥିରେ ସମ୍ପର୍କରେ ଥିଲି, ଦୀର୍ଘ ବର୍ଷ ଧରି ସମ୍ପର୍କରେ ରହିଥିଲି। ଯଦି ବି ମଧ୍ୟ କିଛି ଦ୍ୱନ୍ଦ୍ୱ ରହିଛି ତାର ଡାକ୍ତରୀ ମାଇନା କରାଯାଉ, ସେଥିରେ ପ୍ରମାଣ ହୋଇପାରିବ କି ମୁଁ ମିଛ,
ତାର ଡାକ୍ତରୀ ମାଇନା କରାଯାଉ, ସେଥିରେ ପ୍ରମାଣ ହୋଇପାରିବ କି ମୁଁ ମିଛ କହୁଛି କି ସତ କହୁଛି, କିନ୍ତୁ ମତେ ନ୍ୟାୟ ମିଳିବା ଦରକାର।
ମୁହଁ ଖୋଲିଲେଣି କି?
ଯଦି ପୂଜା ଆଜି କହିବା, ଆଜି ଦିନ ତମାମ ଯେତେବେଳେ ସଂଯୁକ୍ତା ତାଙ୍କ ବାସଭବନରେ ବସିଥିଲେ, ସେତେବେଳେ ଶ୍ରୀକାନ୍ତ ସାହୁଙ୍କର ଦେଖା ମିଳିନଥିଲା। କୁହାଯାଉଥିଲା କି ଆଜି ଗଞ୍ଜାମ ଜିଲ୍ଲାରେ ସିଏମଙ୍କର ପ୍ରୋଗ୍ରାମ ରହିଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ରହିଛି, ସେଇ ପ୍ରୋଗ୍ରାମକୁ ଯୋଗଦାନ କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କୁହାଗଲା କି ବ୍ରହ୍ମପୁର ଗସ୍ତରେ ରହିଛନ୍ତି। ଏହା ଫଳରେ ସେ ଆଜି ବାସଭବନକୁ ଆସିନଥିଲେ, ଯାହାଫଳରେ ପ୍ରତିକ୍ରିୟା ବି ମଧ୍ୟ ମିଳିପାରିନଥିଲା।
ସଙ୍ଗୀନ। ବହୁତ ବହୁତ ଧନ୍ୟବାଦ ପୀତବାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।